ବାଂଲାଦେଶରେ ହିନ୍ଦୁ ଯୁବକଙ୍କର ମୃତ୍ୟୁକୁ ନେଇ ତାତିଲା ବିଶ୍ୱ ହିନ୍ଦୁ ପରିଷଦ। ବିକ୍ଷୋଭକାରୀଙ୍କୁ ଆୟତ୍ତ କରିବାକୁ ଯାଇ ନାକେ ଦମ୍ ହୋଇଥିଲା ପୋଲିସ। ବାଂଲାଦେଶର ମାଇମେନସିଂରେ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସକୁ ଭିଡ଼ ଏକାଠି ହୋଇ ନୃଶଂସ ଭାବରେ ହତ୍ୟା କରିଥିଲେ। ତେଣୁ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଏପରି ଆକ୍ରମଣକୁ ନେଇ ଭାରତରେ କଡ଼ା ଆକ୍ରୋଶ ଦେଖିବାକୁ ମିଳୁଛି। ତୁରନ୍ତ ଏନେଇ ଭାରତ ସରକାର ପଦକ୍ଷେପ ନେବାକୁ ମଧ୍ୟ ଦାବି କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ। ଦିଲ୍ଲୀସ୍ଥିତ ବାଂଲାଦେଶ ହାଇକମିଶନଙ୍କ ଆଗରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ। ବାଂଲାଦେଶରେ ହିନ୍ଦୁ ଯୁବକଙ୍କର ମୃତ୍ୟୁକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଉ ବିକ୍ଷୋଭକାରୀଙ୍କୁ ଆୟତ୍ତ କରିବାକୁ ଯାଇ ପୋଲିସକୁ ନାକେ ଦମ୍ ହେବାକୁ ପଡ଼ିଥିଲା। ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସକୁ ଭିଡ଼ ଏକାଠି ହୋଇ ନୃଶଂସ ଭାବରେ ହତ୍ୟା କରିଥିଲା, ତାହାକୁ ନେଇ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଏପରି ଆକ୍ରମଣକୁ ଭାରତରେ କଡ଼ା ଆକ୍ରୋଶ ଦେଖିବାକୁ ମିଳିଛି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ। ଏହାକୁ ଦୃଢ଼ ଭାବରେ ନିନ୍ଦା କରିଛି ବିଶ୍ୱ ହିନ୍ଦୁ ପରିଷଦ। ତେଣୁ ତୁରନ୍ତ ଏନେଇ ଭାରତ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଦାବି ମଧ୍ୟ କରିଛି ବିଶ୍ୱ ହିନ୍ଦୁ ପରିଷଦ।
कह रहा है कि इस संदेश को आगे पहुंचाएं और बांग्लादेश के साथ जिस भी ऐसे कदम को उठाने की आवश्यकता है जिससे हिंदुओं की रक्षा हो, उसको करें।
और श्रीमान मोदी जी देश के प्रधानमंत्री आज भी उनका सहयोग करने का प्रयास कर रहे हैं। लेकिन माननीय मोदी जी, आपसे जरूर कहना चाहता हूं कि एक हमला यूनुस को जैसे लादेन को उठा करके लाया था अमेरिका ने, वैसे यूनुस को भी उठा करके हिंदुस्तान के अंदर लाओ और समुद्र के अंदर उसको दफन कर दो। इसलिए मैं मांग करना चाहता हूं, ये जो नरसंहार हिंदुओं का वहां किया जा रहा है, और यहाँ के मुसलमान भाइयों से भी कहना चाहता हूं, ये विषय हिंदुस्तान और बांग्लादेश का है। आज बांग्लादेश भूल गया किस तरह से अपने शहीदों की, अपने सुरक्षा बलों की कुर्बानी दे करके
लगातार जम्मू में जो है विरोध प्रदर्शन
हमने बांग्लादेश को आजाद कराने का प्रयास करा था। आज भी सहायता कर रहे हैं, लेकिन पाकिस्तान के इशारे पर मैं कहना चाहता हूं।
ବାଂଲାଦେଶରେ ହିନ୍ଦୁ ଯୁବକଙ୍କ ମୃତ୍ୟୁକୁ ନେଇ ଜୋରଦାର ପ୍ରତିବାଦ କରାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦର ଜୋରଦାର ବିକ୍ଷୋଭ ଏବଂ ପ୍ରତିବାଦ ଦେଖିବାକୁ ମିଳିଥିଲା। ୟୁନିସ୍ ସରକାର ଯେଉଁଭଳି ଭାବରେ ସବୁ ଦେଖି ମଧ୍ୟ ଚୁପ୍ ରହୁଛନ୍ତି, ତାକୁ ମଧ୍ୟ ନିନ୍ଦା କରାଯାଇଛି। ଏହା ସହିତ ଏକ କଡ଼ା ମେସେଜ ଦେବାକୁ ଚେଷ୍ଟା କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ଦିଲ୍ଲୀସ୍ଥିତ ବାଂଲାଦେଶ ହାଇକମିଶନଙ୍କର କାର୍ଯ୍ୟାଳୟ ଆଗରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏତେ ଜୋରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଯେ ବିକ୍ଷୋଭକାରୀଙ୍କୁ ଆୟତ୍ତ କରିବାକୁ ଯାଇ ପୋଲିସକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ନାକେ ଦମ୍ ହେବାକୁ ପଡ଼ିଥିଲା। ଏହା ସହିତ ବାଂଲାଦେଶରେ ମାଇମେନସିଂରେ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସକୁ ଭିଡ଼ ଏକାଠି ହୋଇ ଯେଉଁଭଳି ଭାବରେ ନୃଶଂସ ଭାବରେ ହତ୍ୟା କରିଥିଲେ, ତାକୁ କଡ଼ା ଭାଷାରେ ନିନ୍ଦା ମଧ୍ୟ କରାଯାଇଛି। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଯେଉଁ ଅତ୍ୟାଚାର ଆକ୍ରମଣ ହେଉଛି, ତାହାକୁ ଭାରତରେ କଡ଼ା ଆକ୍ରୋଶ ଦେଖିବାକୁ ମିଳୁଛି। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏହାକୁ କଡ଼ା ଭାବରେ ନିନ୍ଦା କରାଯାଉଛି। ତେଣୁ ତୁରନ୍ତ ଏନେଇ ଭାରତ ସରକାର ଏକ କଡ଼ା ପଦକ୍ଷେପ ନେବାକୁ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦିଲ୍ଲୀସ୍ଥିତ ବାଂଲାଦେଶ ହାଇକମିଶନଙ୍କ ଆଗରେ ଆଜି ଜୋରଦାର ବିକ୍ଷୋଭ ଏବଂ ପ୍ରତିବାଦ କରାଯାଉଥିବା ଚିତ୍ର ସାମ୍ନାକୁ ଆସିଛି। ଏ ହେଉଛି ସେହି ସମୟର ଚିତ୍ର ଯେତେବେଳେ ଦିଲ୍ଲୀସ୍ଥିତ ବାଂଲାଦେଶ ହାଇକମିଶନଙ୍କ ଆଗରେ ହଜାର ହଜାର ସଂଖ୍ୟାରେ ବିଶ୍ୱ ହିନ୍ଦୁ ପରିଷଦର କର୍ମୀମାନେ ଏକାଠି ହୋଇଥିଲେ ଏବଂ ଯେଉଁଭଳି ଭାବରେ ହିନ୍ଦୁଙ୍କ ଉପରେ ବାଂଲାଦେଶରେ ଅତ୍ୟାଚାର କରାଯାଉଛି, ତାହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ମୋ ସହିତ ସିଧାସଳଖ ନ୍ୟୁଜରୁମ୍ ଯୋଡ଼ି ହୋଇଛନ୍ତି। ବିକ୍ରମ, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଯାଉଛି, ୟୁନିସ୍ ସରକାର ସବୁ ଦେଖି ସବୁ ଜାଣି ମଧ୍ୟ ଏ ନେଇ କିଛି ବି ପଦକ୍ଷେପ ନେଉନାହାନ୍ତି, ଚୁପ୍ ରହୁଛନ୍ତି। ତେଣୁ ଏହାକୁ ନେଇ ଆଜି ଦିଲ୍ଲୀସ୍ଥିତ ବାଂଲାଦେଶ ହାଇକମିଶନଙ୍କ କାର୍ଯ୍ୟାଳୟ ଆଗରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ଜୋରଦାର ବିକ୍ଷୋଭ କରାଯାଇଥିଲା। କ'ଣ ମେସେଜ ଦେବାକୁ ଚେଷ୍ଟା କରାଯାଇଥିଲା ବିକ୍ଷୋଭ ସମୟରେ?
ଦେଖନ୍ତୁ, ବାଂଲାଦେଶର ମୈମନପୁରାରେ ଯେଉଁଭଳି ଭାବରେ ଦୀପୁ ଚନ୍ଦ୍ରଙ୍କୁ ହତ୍ୟା କରାଗଲା, ନିର୍ମମ ଭାବରେ ହତ୍ୟା କରାଗଲା ଏବଂ ଅମାନୁଷିକ ଅତ୍ୟାଚାର କଲା ପରେ ହତ୍ୟା କରାଗଲା, ତାକୁ ନେଇକରି ସାରା ବିଶ୍ୱରେ ଗୋଟେ ପ୍ରକାର ଆକ୍ରୋଶ ରହିଛି ଏବଂ ବିଶେଷ କରିକି ହିନ୍ଦୁଙ୍କୁ ଟାର୍ଗେଟ କରାଯାଉଥିବାରୁ ଭାରତର ହିନ୍ଦୁମାନେ ଏକଦମ ତାକୁ ନେଇକରି ବହୁତ ଚିନ୍ତାଜନକ ସ୍ଥିତିରେ ଅଛନ୍ତି। ତାକୁ ନେଇକରି ବିକ୍ଷୋଭ କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଆଜି ଚେଷ୍ଟା କରିଛି ବା ଯଦି ସେମାନେ ବାଂଲାଦେଶ ହାଇକମିଶନଙ୍କ ଅଫିସ ଆଡ଼କୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି। ଦିଲ୍ଲୀରେ ଏଇ ଯେଉଁ ବିକ୍ଷୋଭର ଆପଣ ଭିଜୁଆଲ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ, ସେଥିରେ ବାଂଲାଦେଶ ହାଇକମିଶନଙ୍କ ଆଗକୁ ଯିବା ପାଇଁ ସେମାନଙ୍କୁ ଦିଆଯାଇ ନାହିଁ। ସେମାନେ ରାସ୍ତାରେ ବସିଛନ୍ତି, ନାରାବାଜି କରୁଛନ୍ତି, ହନୁମାନ ଚାଳିଶା ପାଠ କରୁଛନ୍ତି ଏବଂ ଏଇ ଯେଉଁ ହାଇକମିଶନ ଏରିଆଟା ସବୁବେଳେ ଗୋଟେ ଇମ୍ୟୁନ୍ ଏରିଆ ଥାଏ, ଯେଉଁ ଅଞ୍ଚଳକୁ କୌଣସି ପ୍ରକାର ବିକ୍ଷୋଭ ପ୍ରଦର୍ଶନ ବା ବାହାର ଲୋକଙ୍କୁ ଯିବାକୁ ଅନୁମତି ଦିଆଯାଇନଥାଏ, କାରଣ ବାଂଲାଦେଶ ହୁଅନ୍ତୁ ବା ଯେକୌଣସି ବିଦେଶୀ ରାଷ୍ଟ୍ରର ଯେଉଁ ହାଇକମିଶନ ବା ତାଙ୍କର ଦୂତାବାସ ରହିଛି, ଏସବୁ ପଲିଟିକାଲ ଇମ୍ୟୁନିଟି ପାଇଥାନ୍ତି, ଅର୍ଥାତ୍ ସେ ସ୍ଥାନ ତାଙ୍କର ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ ଭାରତ ସରକାରଙ୍କର ଦାୟିତ୍ୱ। ତେଣୁ ଏଇ ଦାୟିତ୍ୱ ନିର୍ବାହନ କରିବା ପାଇଁ ଭାରତ ସରକାରଙ୍କ ତରଫରୁ ଦିଲ୍ଲୀ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ ବିଶ୍ୱ ହିନ୍ଦୁ ପରିଷଦର କର୍ମୀମାନଙ୍କୁ ସେ ଜାଗାକୁ ଯିବାକୁ ଦିଆଯାଇ ନାହିଁ ଏବଂ ଏହା ସତ୍ତ୍ୱେ ସେମାନେ ପୋଲିସ ସହିତ ଧସ୍ତାଧସ୍ତି କରିକି ପ୍ରଥମ ବ୍ୟାରିକେଡ୍ ଭାଙ୍ଗିକି ଯାଇଛନ୍ତି। ଦ୍ୱିତୀୟ ବ୍ୟାରିକେଡ୍ ପୂର୍ବରୁ ସେମାନଙ୍କୁ ଅଟକାଯାଇଛି। ସେମାନେ ପ୍ଲାକାର୍ଡ ପ୍ରଦର୍ଶନ କରୁଛନ୍ତି, ମହମ୍ମଦ ୟୁନୁସ୍ଙ୍କ ବିରୋଧରେ, ବାଂଲାଦେଶର ଯିଏ ପ୍ରଶାସକ ଅଛନ୍ତି ତାଙ୍କ ବିରୋଧରେ ନାରାବାଜି କରୁଛନ୍ତି ଏବଂ ଭାରତ ସରକାରଙ୍କୁ ଏଥିରେ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରୁଛନ୍ତି ଏବଂ ସେମାନେ ରାସ୍ତାରେ ବସି ହନୁମାନ ଚାଳିଶା ପାଠ କରୁଛନ୍ତି ଏବଂ ଭାରତରେ ହେଉ ବା ବାହାରେ ହେଉ ଯେକୌଣସି ସ୍ଥାନରେ ହିନ୍ଦୁମାନଙ୍କ ଉପରେ କୌଣସି ପ୍ରକାର ଅତ୍ୟାଚାର ବା ଆକ୍ରମଣ ହେଲେ ବିଶ୍ୱ ହିନ୍ଦୁ ପରିଷଦ ଛାଡ଼ିବ ନାହିଁ ବୋଲି ସେମାନଙ୍କର କହିବା କଥା ଏବଂ ଏହାର ଜବାବ ଦେବା ପାଇଁ ସେମାନେ ଭାରତ ସରକାରଙ୍କୁ ଅନୁରୋଧ କରୁଛନ୍ତି। କିନ୍ତୁ କଥା ହେଉଛି ଯେ ଏଇଟା ଅଲଗା ଦେଶର ଗୋଟେ ଘଟଣା, ତେଣୁ ୟାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ଭାରତ ସରକାର କିଭଳି ଭାବରେ କୂଟନୈତିକ ଚାପ ପ୍ରୟୋଗ କରିପାରିବେ, ତାକୁ ନେଇକରି ବର୍ତ୍ତମାନ ପ୍ରଶ୍ନ ଉଠୁଛି। କାରଣ ବାଂଲାଦେଶରେ ବର୍ତ୍ତମାନ ଭାରତ ବିରୋଧୀ ମନୋଭାବକୁ ଜାଣିଶୁଣିକି ଭଡ଼କା ଯାଉଛି। ଏଭଳି ପରିସ୍ଥିତିରେ ଭାରତର ଅତ୍ୟଧିକ ହସ୍ତକ୍ଷେପ ନିହାତି ବା ହୁଏତ ଆଗକୁ ପରିସ୍ଥିତିକୁ ଅଧିକ ଅଡ଼ୁଆ କରିଦେଇପାରେ, ସେ ନେଇ ମଧ୍ୟ ସରକାର ସଚେତନ ଅଛନ୍ତି।
ନିଶ୍ଚିତ ଭାବରେ। ଆଉ ଗୋଟେ ପଟେ ଯଦି ଦେଖିବା, ଏ ବିକ୍ଷୋଭ ମାଧ୍ୟମରେ ଆମେ ଦେଖିପାରୁଛୁ ଯେ ସାଧାରଣ ହିନ୍ଦୁ ଲୋକ ଯେଉଁମାନେ ବି ସଂଖ୍ୟାଲଘୁ ହିସାବରେ ବାଂଲାଦେଶରେ ବସବାସ କରୁଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ଏକ ମୋହରା ସଜାଇ ଦେଇ ସେଠାକାର ସରକାର ଆଗାମୀ ନିର୍ବାଚନ ଯାହା ଆସୁଛି ତାକୁ ଆଖି ଆଗରେ ରଖି ସେମାନଙ୍କୁ କେଉଁଭଳି ଭାବରେ ପ୍ରତାରିତ କରୁଛନ୍ତି, ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, କିନ୍ତୁ କିଛି ପଦକ୍ଷେପ ନିଆଯାଉନି ବାଂଲାଦେଶରେ।
ମହମ୍ମଦ ୟୁନୁସ୍ଙ୍କ ସରକାର ସେ ଚାହୁଁଛନ୍ତି ଯେ କିଭଳି ଭାବରେ ଏଇ ପ୍ରକାରର ଗୋଟେ ଅରାଜକତା ଦେଶରେ ସୃଷ୍ଟି ହେଉ, ହିଂସାକାଣ୍ଡ ସୃଷ୍ଟି ହେଉ, ବିକ୍ଷୋଭ ପ୍ରଦର୍ଶନ ସୃଷ୍ଟି ହେଉ, ପୋଡ଼ାଜଳା ହେଉ, ଭଙ୍ଗାରୁଜା ହେଉ, ଯାହାଫଳରେ ସେ କହିପାରିବେ ଯେ ଦେଶରେ ପରିସ୍ଥିତି ଠିକ୍ ନାହିଁ, ତେଣୁ ଆମେ ନିର୍ବାଚନକୁ ଅଧିକ ସମୟ ଗଡ଼େଇ ଦେଉଛୁ ବା ଟାଳି ଦେଉଛୁ ବା ବର୍ତ୍ତମାନ ପାଇଁ ତାକୁ ଆମେ କରାଉନାହୁଁ। ତେଣୁ ସେଇଥିପାଇଁ ପୋଷ୍ଟପୋନ୍ କରିବା ପାଇଁ ସେ ଏ ପ୍ରକାର ଗୋଟେ ଷ୍ଟ୍ରାଟେଜି ନେଉଥିବା ଭଳି ଜଣାପଡ଼ୁଛି। କାରଣ ଆପଣ ଦେଖନ୍ତୁ ଯେ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ରାସ୍ତାରେ ହିଂସାକାଣ୍ଡ ଚାଲିଛି, ଜାଣିଶୁଣିକି ଛାତ୍ରମାନଙ୍କୁ ସେଠି ୟୁଜ୍ କରାଯାଉଛି ଏବଂ ଏହା ପଛରେ ଜମାତେ ଇସଲାମୀ ରହିଛି ବୋଲି ସ୍ପଷ୍ଟ ପ୍ରମାଣ ରହୁଛି ଏବଂ ବିଶେଷ କରିକି ଯେଉଁ ମଞ୍ଚ ରହିଛି ଇନକଲାବ ମଞ୍ଚ, ଯାହାର ଆବାହକ ବା ଯାହାର ମୁଖପାତ୍ର ଯାହାକୁ ମହମ୍ମଦ ହାଦି, ତାଙ୍କୁ ହତ୍ୟା କଲେ ଅଜ୍ଞାତ ଆତତାୟୀ, ସେଥିରେ କୌଣସି ପ୍ରମାଣ ନାହିଁ ଯେ କିଏ ହତ୍ୟା କରିଛି, ତାକୁ ଏପର୍ଯ୍ୟନ୍ତ ପାଇପାରିନି ଢାକା ପୋଲିସ। କିନ୍ତୁ ଏହା ସତ୍ତ୍ୱେ ଗୋଟେ ନ୍ୟାରେଟିଭ୍ କ୍ରିଏଟ୍ କରାଯାଉଛି ଯେ ଭାରତ ସେମାନଙ୍କୁ ମାରୁଛି ବୋଲି। ତେଣୁ ଏଇ ଯେଉଁ ନ୍ୟାରେଟିଭ୍ କ୍ରିଏଟ୍ କରିବା, ଜାଣିଶୁଣି ଭାରତ ବିରୋଧରେ ହିଂସାକୁ ଭଡ଼କେଇବା, ଭାରତ ବିରୋଧରେ ମାଇଣ୍ଡସେଟ୍ କ୍ରିଏଟ୍ କରାଇବା ଏବଂ ଏହା ପଛରେ କିଭଳି ଭାବରେ ଜମାତ ଇସଲାମୀ କାମ କରୁଛି, ଜମାତ ଇସଲାମୀର ଯେଉଁ ମଦ୍ରାସା ରହିଛି ସେମାନେ କାମ କରୁଛନ୍ତି, ତେଣୁ ଇଏ ପୁରା ଜଣାଶୁଣା ତଥ୍ୟ ଥିଲେ ବି ମହମ୍ମଦ ୟୁନୁସ୍ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାକୁ ନେଇକରି ବର୍ତ୍ତମାନ ସବୁଆଡ଼େ ଗୋଟେ ପ୍ରକାର ଆକ୍ରୋଶ ଭାବନା ରହିଛି ଏବଂ ଜାଣିଶୁଣିକି ମହମ୍ମଦ ୟୁନୁସ୍ ପାକିସ୍ତାନ ଆଉ ଚୀନର ପ୍ରରୋଚନାରେ ଭାରତ ବିରୋଧୀ ମନୋଭାବ ନେଉଛନ୍ତି, ଏକଥା ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ସେଥିପାଇଁ ଭାରତ ନିହାତି ଭାବରେ ଅଲଗା ବାଟ ଆପଣେଇବା ଦରକାର, କୂଟନୈତିକ ଚ୍ୟାନେଲ ହେଉ କିମ୍ବା ଅଲଗା ପ୍ରକାର କୌଣସି ପ୍ରକାର ଉପାୟ କରିକିରି ୟାକୁ ନିହାତି ଭାବରେ ଉଦ୍ୟମ କରିବା ଦରକାର, ଯେଉଁଭଳି ଭାବରେ ଭାରତ ବିରୋଧୀ ମନୋଭାବକୁ ନିୟନ୍ତ୍ରଣ କରାଯାଇପାରିବ।
ବିକ୍ରମ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦିଲ୍ଲୀ ସ୍ଥିତ ବାଂଲାଦେଶ ହାଇକମିଶନଙ୍କ ଆଗରେ ଆଜି ଜୋରଦାର ବଡ଼ ବିକ୍ଷୋଭ କରାଯାଇଥିଲା। ଆଗକୁ ବିଶ୍ୱ ହିନ୍ଦୁ ପରିଷଦର ଆଭିମୁଖ୍ୟ କ'ଣ ରହିପାରେ?
ବିଶ୍ୱ ହିନ୍ଦୁ ପରିଷଦ ହେଉଛି ଭାରତ ବିରୋଧ, ଭାରତ ଭିତରେ ଥିବା ଗୋଟେ ସଂଗଠନ, ଯିଏକି ବାଂଲାଦେଶରେ ହିନ୍ଦୁଙ୍କ ବିରୋଧରେ ହେଉଥିବା ଅତ୍ୟାଚାର ବିରୋଧରେ ସେ ତାର ସ୍ୱର ଉଠାଉଛି। କିନ୍ତୁ ବିଶ୍ୱ ହିନ୍ଦୁ ପରିଷଦ ହୁଏତ ଏଇଆ ହେଇପାରେ ଯେ ପ୍ରଥମ ଥର ପାଇଁ ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ କଲା ଏବଂ ଏହାକୁ ଆହୁରି ବଡ଼ କରିବା ପାଇଁ ସାରା ଦେଶରେ ହୁଏତ ପ୍ରଦର୍ଶନ ଆୟୋଜନ କରିପାରେ। କିନ୍ତୁ ଆପଣ ଦେଖିଥିବେ ଯେ ଭୁବନେଶ୍ୱରରେ ମଧ୍ୟ, ଅଲଗା ସହରରେ ମଧ୍ୟ ଆମେ ବିଭିନ୍ନ ସ୍ଥାନରୁ ଖବର ବି ପାଉଛୁ, ଛୋଟ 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 ବିକ୍ଷୋଭ ମଧ୍ୟ ୟା ଭିତରେ ପ୍ରଦର୍ଶନ ହେଇଛି। କିନ୍ତୁ ଯଦି ୟା ବିରୋଧରେ ଯଦି କୌଣସି ପ୍ରକାରର ମାନେ ପଦକ୍ଷେପ ନେଉନାହାନ୍ତି କିମ୍ବା ଭାରତ ସରକାର କୌଣସି ପ୍ରକାର ଚାପ ସୃଷ୍ଟି କରୁନାହାନ୍ତି, ନ୍ୟାଚୁରାଲି ଗୋଟେ ହିନ୍ଦୁ ସଂଗଠନ ହିସାବରେ ସେ ସ୍ୱର ଉଠାଇବ। କିନ୍ତୁ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ ବାଂଲାଦେଶରେ ଭାରତ ବିରୋଧୀ ମନୋଭାବକୁ କେମିତି ନିୟନ୍ତ୍ରଣ କରାଯିବ।